ନମସ୍କାର, ମଣିମା ଶୁଣିବା କାର୍ଯ୍ୟକ୍ରମର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଯନ୍ତ୍ରଣାରେ କଟୁଛି ଜୀବନ, ଅଭାବ ଅନଟନ ସାଙ୍ଗକୁ ରୋଗ ସାଜିଛି ଦାଉ। ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 10 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଯାଜପୁର କଡ଼ମିଆ ଗାଁର ବଳରାମ ନାୟକ। ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ପାଇକବସା ପଞ୍ଚାୟତ ବାହାଦୁରପୁର ଗାଁର ଏକ ଦୁଃଖୀ ପରିବାରର କଥା ଜାଣିବା। ଏହା ସହ ଦେଖିବା, ପରିଣତ ବୟସରେ ସାହା ହେବା ପାଇଁ କେହି ନାହାନ୍ତି, ପରସ୍ପରର ସାହା ପାଲଟିଛନ୍ତି ବୃଦ୍ଧ ଦମ୍ପତି। ବୌଦ୍ଧ ଜିଲ୍ଲା ବୁଳରା ଗାଁର ଗଣ୍ଡାଧର ବେହେରା ଏବଂ ସ୍ତ୍ରୀ ରେବତୀ ବେହେରା ବିତାଉଛନ୍ତି ନିରାଶ୍ରିତ ଜୀବନ। କଣ ବୟସରେ ମାଡ଼ି ଆସିଛି ବିପତ୍ତି। ଖେଳିବା ବୁଲିବା ବୟସରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଜୁଝୁଛି ସୁନ୍ଦରଗଡ଼ ସୁବଲୟାର 6 ବର୍ଷର ମହମ୍ମଦ। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ସହ ଲଢ଼େଇ କରୁଛି। ଏସବୁ ଦୁଃଖଭରା କାହାଣୀ ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ମଣିମା ଶୁଣିମା ହେଉ। ଯନ୍ତ୍ରଣା ଭିତରେ କଟୁଛି ଜୀବନ, ଅସହ୍ୟ ହେଉଛି ଯନ୍ତ୍ରଣା। ବିଛଣାରେ ପଡ଼ି ରହିବା ଛଡ଼ା ଆଉ କିଛି ବାଟ ନାହିଁ। ଅଭାବ ଅନଟନ ସାଙ୍ଗକୁ ରୋଗ ସାଜିଛି ଦାଉ। ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହୋଇ ଦୀର୍ଘ 10 ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛି ଜୀବନ। ଯାଜପୁର କୋରେଇ ବ୍ଲକ କଡ଼ମିଆ ଗାଁର ବଳରାମ ନାୟକ। ବଳରାମଙ୍କ ଏପରି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛି ପୁରା ପରିବାର। ପାଞ୍ଚ ପାଞ୍ଚଟି ଝିଅଙ୍କ ଭାଗ୍ୟ ଭବିଷ୍ୟତକୁ ନେଇ ଚିନ୍ତାରେ ବଳରାମ। ଏଥିପାଇଁ ସ୍ତ୍ରୀ ଓ ଝିଅଙ୍କ ଆଖିରୁ ଶୁଖୁନି ଲୁହ। ଏଭଳି ସ୍ଥିତିରେ ପ୍ରଶାସନ ନିକଟରେ ସାହାଯ୍ୟ ପାଇଁ ନିବେଦନ କରିଛନ୍ତି ବଳରାମ ଓ ତାଙ୍କ ପରିବାର।
ଦୀର୍ଘ 10 ବର୍ଷ ହେଲା ରୋଗ ଶଯ୍ୟାରେ ପଡ଼ି ବଞ୍ଚିବାର ରାହା ଖୋଜୁଛନ୍ତି ବଳରାମ। ଆମେ କହୁଛୁ ଯାଜପୁର କୋରେଇ ବ୍ଲକ ଅନ୍ତର୍ଗତ କଡ଼ମିଆ ଗାଁର 50 ବର୍ଷୀୟ ବଳରାମ ନାୟକଙ୍କ କଥା। ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହୋଇ ପୁରା ଶରୀର ଅଚଳ। ତାଙ୍କ ପାଇଁ ରାତି ଦିନ ସମାନ ହୋଇଯାଇଛି। ବିଛଣାରୁ ଉଠିବାକୁ ଆଉ ଦେହରେ ନାହିଁ ଶକ୍ତି। ବିଛଣାରେ ପଡ଼ି ପଡ଼ି ଘା ବି ହେଲାଣି। ଅସ୍ତ୍ରୋପଚାର ଦ୍ୱାରା ଏହା ଠିକ୍ ହୋଇପାରିବ ବୋଲି ଡାକ୍ତର କହିଛନ୍ତି। ଆର୍ଥିକ ସମ୍ବଳ ନଥିବାରୁ ଏହା ସମ୍ଭବ ହୋଇପାରୁନି। ଏଣେ ପରିବାରରେ କେହି ରୋଜଗାରକ୍ଷମ ନଥିବାରୁ ଠିକ୍ ସମୟରେ ଔଷଧ ଯୋଗାଇ ପାରୁନାହାନ୍ତି। ଏଭଳି ସ୍ଥିତିରେ ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି ବଳରାମ। ରୋଗର ଯନ୍ତ୍ରଣା ସାଙ୍ଗକୁ ଭୋକର ଯନ୍ତ୍ରଣାରେ ବଳରାମ ଓ ତାଙ୍କ ପରିବାର। ପାଞ୍ଚ ପାଞ୍ଚଟି ଝିଅଙ୍କ ପାଠପଢ଼ା ଓ ସେମାନଙ୍କ ବିବାହ ଚିନ୍ତା ବଳରାମଙ୍କୁ ବ୍ୟଥିତ କରୁଛି। ପ୍ରଶାସନ ନିକଟରେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି ବଳରାମ ଓ ତାଙ୍କ ସ୍ତ୍ରୀ।
ତ ମୋର ତ ଆର୍ଥିକ ସଙ୍କଟ ସବୁବେଳେ ଲାଗି ରହିଲା। ମୋର ତ 5ଟି ଝିଅ, ତାପରେ ମୋର ନିଜସ୍ୱ ରୋଜଗାର ନାହିଁ। ମୁଁ ତ ନିଜେ ପଡ଼ିଗଲି ଅକର୍ମଣ୍ୟ ହେଇକି। ମୋ କତିରେ ଆସିବ କେଉଁଠୁ ପଇସା? ମୁଁ ଆଉ ଟ୍ରିଟମେଣ୍ଟ ହେମି କେମିତି? ତା ଫଳରେ କି ମୁଁ ଯାଇକି କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲି। ତାଙ୍କ ଗ୍ରିଭେନ୍ସେସରେ ବିଡ଼ିଓଙ୍କୁ ଦେଖା କରିବା, ଅନ୍ୟାନ୍ୟ ନେତାମାନଙ୍କୁ ବି ଦେଖା କରିବା। ଦେଖା କରିବା ଫଳରେ ଆଜି ପର୍ଯ୍ୟନ୍ତ କିଛି ଫଳପ୍ରଦ ହେଲା ନାହିଁ।
10 ବର୍ଷ ହେଲା ମୁଁ ତା ପିଛରେ ଲାଗିଛି, ଆଉ କ'ଣ କରିବି? ମୋର ବି ଶରୀର ଆସ୍ତେ ଆସ୍ତେ ଦୁର୍ବଳ ହେଇଗଲାଣି। ଟେକା ତୋଳା, ଉଠା ବସା, ଖିଆ ପିଆ ସବୁ କଥାଟା ମୋତେ କରିବାକୁ ହେଉଛି। ବାହାସାହା ହେବା ପାଇଁ ପଇସା ପତ୍ର ନାହିଁ, ପାଠଶାଠ ପଢ଼ିବା ପାଇଁ ପଇସା ପତ୍ର ନାହିଁ। ଦୁନିଆ ହଇରାଣରେ ଜୀବନ ବିତଉଛି। 700 ଟଙ୍କା ଭତ୍ତା ମିଳୁଛି, ଆଉ ଚାଉଳ, ଗହମ 8-10 କିଲୋ ଏମିତି ମିଳୁଛି।
ସ୍ତ୍ରୀ ଓ 5 ଝିଅଙ୍କ ସହ ସୁଖ ଦୁଃଖରେ ଦିନ କଟୁଥିଲା। ଚାଷ କରି ଯାହା ରୋଜଗାର ହେଉଥିଲା ସେଥିରେ ଚାଲୁଥିଲା ପରିବାର। ହେଲେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ମେରୁଦଣ୍ଡ ଜନିତ ରୋଗରେ ଆକ୍ରାନ୍ତ ହୋଇ ବଳରାମ ଶଯ୍ୟାଶାୟୀ ହୋଇଗଲେ। ରୋଜଗାର ବନ୍ଦ ହୋଇଯିବାରୁ ପରିବାର ଚଳିବା କଷ୍ଟ ହୋଇଯାଉଛି। ଓଳିଏ ଖାଇଲେ ଓଳିଏ ଉପାସ। 3 ଝିଅଙ୍କ ପାଠ ପଢ଼ାରେ ଡୋରି ବନ୍ଧାଗଲା। ବର୍ତ୍ତମାନ ସମ୍ବଳ କହିଲେ ସରକାରୀ ରାସନ କାର୍ଡରେ ମିଳୁଥିବା ଚାଉଳ ଓ ବଳରାମଙ୍କୁ ମିଳୁଥିବା 700 ଟଙ୍କା ଭତ୍ତା। ଏତିକିରେ ଚାଲିଛି ବଳରାମଙ୍କ ଦୁଃଖର ସଂସାର। ଏତେ ବଡ଼ ଦୁନିଆରେ ବଳରାମଙ୍କ ଦୁଃଖ ଦେଖିବାକୁ ସତେ ଯେମିତି କେହି ନାହାନ୍ତି। ତାଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ ଏଯାଏଁ କୌଣସି ସହାୟତା ମିଳିପାରିନି। ତେଣୁ ତୁରନ୍ତ ବଳରାମଙ୍କ ଚିକିତ୍ସା ପାଇଁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ପାଠ ତ ପଢ଼ିପାରିଲିନି, ଅଧା ବାଟରେ ରହିଲି, ଆଉ +2 ଏକ୍ଜାମ୍ ବି ଦେଇପାରିଲିନି।
ବାଟ ପାଇଁ ପଡ଼ିଛି, ପଇସା ପତ୍ର ନାହିଁ। ସାନ ଭଉଣୀମାନଙ୍କର ବି ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ସରକାରଙ୍କଠାରୁ ଯଦି ସାହାଯ୍ୟ ପାଇବୁ, ତାହେଲେ ଆମେ ପାଠ ପଢ଼ିପାରିବୁ, ବାପାଙ୍କର ଚିକିତ୍ସା ବି କରିପାରିବୁ।
ହଁ, ସେ ଖଟିଖିଆ ଲୋକ, ତାର ପାଞ୍ଚ ପାଞ୍ଚଟା ଝିଅ। ସେ ଆଜିକି 15 ବର୍ଷ ହେଲା ଏମିତି ଅକର୍ମଣ୍ୟ ହେଇକି ପଡ଼ିଛି। ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ପାଖରେ ପଇସା ନାହିଁ। କଟକ ଥରେ ଦୁଇଥର ଯାଇ ଫେରିଛନ୍ତି। କେମିତି ତାଙ୍କୁ ଉଦ୍ଧାର କରିବା ପାଇଁ ବହୁତ ଆବେଦନ କଲେଣି, ସେ କିଛି ହେଇପାରୁନି। ତେଣୁକରି ସରକାର, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଏପ୍ରତି ଯଦି ଧ୍ୟାନ ଦିଅନ୍ତେ, ସେ ପରିବାରଟା ସୁସ୍ଥ ସମ୍ବଳ ହେଇପାରନ୍ତେ।
ଦୁରାରୋଗ୍ୟ ରୋଗୀଙ୍କୁ ମାଗଣାରେ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟ ବୀମାଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଛି। ହେଲେ ଏସବୁରୁ ବଞ୍ଚିତ ହୋଇଛନ୍ତି ବଳରାମ। ରୋଗଶଯ୍ୟାରେ ପଡ଼ି ରହି ଛଳଛଳ ଆଖିରେ ବଞ୍ଚିବାର ରାହା ଖୋଜୁଛନ୍ତି।
ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହେଉଛନ୍ତି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲା ପାଇକବସା ପଞ୍ଚାୟତ ବାହାଦୁରପୁର ଗାଁର ଏକ ଦୁଃଖୀ ପରିବାରର କଥା। ପରିବାରରେ 7 ପ୍ରାଣୀ କୁଟୁମ୍ବ, ହେଲେ ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ। ଘର ଭାଙ୍ଗିଯିବା ପରେ 5 ବର୍ଷ ହେଲା ଭଙ୍ଗା ଦଦରା କୁଡ଼ିଆ ପାଲଟିଛି ସବୁକିଛି। ସେପଟେ ବୃଦ୍ଧ ବାପା ମାଙ୍କୁ ଏଯାଏଁ ମିଳିନି ବାର୍ଦ୍ଧକ୍ୟ ଭତ୍ତା। ସେହିପରି ବାରମ୍ବାର ଦାବି ଏବଂ ଆବେଦନ ପରେ ମଧ୍ୟ ସରକାରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରୁନାହିଁ।
ମୟୂରଭଞ୍ଜ ଜିଲ୍ଲା ସମାଖୁଣ୍ଟା ବ୍ଲକ ବାହାଦୁରପୁର ଗାଁରେ ବସବାସ କରନ୍ତି 7 ପ୍ରାଣୀ ପରିବାର। ତିନୋଟି ପିଲା, ସ୍ତ୍ରୀ, ବୃଦ୍ଧା ବାପା ମାଙ୍କୁ ନେଇ ଗୌରୀଶଙ୍କରଙ୍କର 7 ପ୍ରାଣୀ କୁଟୁମ୍ବ। 5 ବର୍ଷ ତଳେ ଆସିଥିବା ଝଡ଼ ତୋଫାନରେ ଭାଙ୍ଗିଗଲା ଗୌରୀଶଙ୍କରଙ୍କ ଝାଟିମାଟି ଗୁଡ଼ିଆ। ଗୋଟିଏ ପଟେ କାନ୍ଥ ଫାଟି ଆଁ, ଆଉ ଆରପଟେ ପଲିଥିନ୍ ସାଜିଛି ସାହା ଭରସା। ଦିନ ମଜୁରିଆ ଭାବେ ଖଟି ଗୌରୀଶଙ୍କର ପରିବାର ଚଳାଉଛନ୍ତି।
ଜାନୁଆରୀ 28ରେ ହଠାତ୍ କାନ୍ଥଟା ଭୁଷୁଡ଼ି ପଡ଼ି ଭାଙ୍ଗିଗଲାଣି। ବର୍ତ୍ତମାନ ଆମେ 7 ପ୍ରାଣୀ କୁଟୁମ୍ବ ମାନେ ରହିବା ପାଇଁ ବହୁତ କଷ୍ଟ। ନିଜ ଘରଟା ବି କରିବା ପାଇଁ ବି ସକ୍ଷମ ନାହିଁ। ଆମେ ଦିନ ମଜୁରିଆ ଲୋକ। ସମସ୍ତଙ୍କୁ ଆପ୍ଲିକେସନ୍ ଦେଲୁ, ଯାହାକୁ ଯିଏ ଆକୁ ପଚାରିଲୁ, ଆକୁ ଦଉନ ତାକୁ ଦଉନ, ସବୁ ଜାଗାରେ ଇଏ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ କାହିଁ କିଛି ରେସ୍ପଣ୍ଡ ନାହିଁ। ନା ଏବେ ତ ସେକ୍ସନ୍ ନାହିଁ, ଏବେ ତ ସମୟ ନାହିଁ, ମାର୍ଚ୍ଚ ମାସ ବଜେଟ୍ ପଡ଼ିଛି, ଇଏ କରିଛି, ଏପ୍ରିଲ ଆସୁ ତାପରେ ଯାଇକି ଯାହା କ'ଣ ହେବ। ଘରଟା ଯେତେ ଶୀଘ୍ର ହେଇଗଲେ ଭଲ ହେଇଥାନ୍ତା। ତାପରେ ବାପା ମାଆଙ୍କର ଭତ୍ତାଟା ବି ହେଇଗଲେ ଭଲ, ତାଙ୍କୁ 60 ବର୍ଷ କ୍ରସ୍ କରିଗଲାଣି।
ରହୁଛି ଆମେ ଭଙ୍ଗା ଘର ଫାଙ୍କା ଇଏରେ, ରାତିରେ ଶୋଇତେ ଟିକେ ଡର ଲାଗୁଛି। ଆଉ କ'ଣ କରିବା, ଘର ଥିଲେ ସିନା ରହିବା, ଘର ନ ରହିଲେ, ଘର ନଥିଲେ ଆମେ କେଠି ରହିବା? ସରକାରକୁ ଇଏକୁ ସମସ୍ତଙ୍କୁ କୁହାହେଇଛି, ହେଲେ ବି କେହି ମାନେ ଆଉ କରୁନା ଘର। ଆଉ ଭତ୍ତା ଦରକାର।
ଗୋଟିଏ ପଟେ ବଢ଼ିଲା ଦୁଇ ଝିଅ, ଅନ୍ୟପଟେ ବୃଦ୍ଧ ବାପା ମାଙ୍କୁ ନେଇ ସବୁବେଳେ ଚିନ୍ତାରେ ଗୌରୀଶଙ୍କର। ବାରମ୍ବାର ବିଧାୟକ, ସାଂସଦ, ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇ ସାରିଛନ୍ତି। ତେବେ ଏଯାଏ ବୃଦ୍ଧ ବାପା ମାଙ୍କୁ ମିଳିଛି ନା ବାର୍ଦ୍ଧକ୍ୟ ଭତ୍ତା ନା ସରକାରୀ ଘର।
ଫାଇଲିନ୍ ହେଇଥିଲା ବେଳକୁ ଅଧା ତେଢ଼ା ହେଇଯାଇଥିଲା କାନ୍ଥ ହେଲା। ତାପରେ ଦେଖିଲେ ତେଢ଼ା ହେଇଛି, କିଏ ମୁହୂର୍ତ୍ତରେ ବି ପଡ଼ିପାରେ। ସେଥିପାଇଁ ସମସ୍ତେ ସରପଞ୍ଚକୁ ଲେଟର୍ ଦେଲେ, ଆପ୍ଲିକେସନ୍ ଦେଲେ, ତାପରେ ବିଡ଼ିଓଙ୍କୁ ବି ଦେଲେ। ବିଡ଼ିଓ ଆସିକି ଦେଖିଲେ ଏବଂ କହିଲେ ଯେ ଆମେ 3 ମାସ ଭିତରେ ଆଉ ଘର ଆସିଯିବ ବୋଲି ହେଲା। ସେଟା ଦିଆହେଇଥିଲା 2016ରେ। ହଠାତ୍ରେ କାନ୍ଥଟା ପଡ଼ିଗଲା, ବର୍ଷା ନାହିଁ, ପବନ ନାହିଁ, କିଛି ନାହିଁ। ଭାଗ୍ୟ ଭଲ ସେଠି କେହି ଥିଲେନି, ବଟ୍ ଆମର ଜିନିଷ ବହୁତ ନଷ୍ଟ ହେଇଗଲା। ଚାହୁଁଛି ଆଉ ଜେବାପା ବି ଏଜେଡ଼ ହେଲେନି, ଆଉ ସମସ୍ତେ ଦିନ ମଜୁରିଆ, କାହାରି ଏତେ ମାନେ କାହାରି ଏତେ କ୍ଷମତା ନାହିଁ ଯେ ପୁଣି ଥରେ ଗୋଟେ ନୂଆ ଘର କରିପାରିବେ ଆଜିକା ଡେଟ୍ରେ।
ଆମେ ଗରିବ ଶ୍ରେଣୀ ଲୋକ, ଘର ଭାଙ୍ଗିଗଲା, ଆଉ ଘର ବି କରିପାରୁନି। ଆଉ ଆମର ସେମିତି ଚାକିରି ବାକିରି ନାହିଁ, ଗରିବ ଲୋକ, ଆମେ ଖଟି ଖାଉଛି। ଆଉ ଗୋଟେ ଟେଲର ମେସିନ୍ ପକେଇକି ଜଣଙ୍କର ପିଣ୍ଡାରେ ବସିଛି, କେଦିନ ହେଉଛି କାମ, କେଦିନ ନାହିଁ, ଆଉ ଏଇରକମ ହେଇକି ଚଳୁଛି। ଆଉ ମୋର ବୟସ ତ ହେଲାଣି, ଆଜିକା ମୁଁ ଭତ୍ତା ବି ପାଇପାରୁନି କି କିଛି ପାଇପାରୁନି।
ଗୌରୀଶଙ୍କରଙ୍କର ଦୁଃଖ ସମ୍ପର୍କରେ ଆମେ ଉଚ୍ଚ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଗୌରୀଶଙ୍କରଙ୍କ ବାପା ମାଙ୍କୁ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେହିପରି ଏକ ଟିମ୍ ପଠାଇ ତଦନ୍ତ କରିବା ସହ ଆବାସ ଯୋଜନାରେ କିପରି ତାଙ୍କୁ ସାମିଲ କରାଯିବ ସେ ନେଇ ଦୃଷ୍ଟି ଦିଆଯିବ ବୋଲି ସେ କହିଛନ୍ତି।
ନିଶ୍ଚିତ ଭାବରେ ଆପଣଙ୍କ ରିପୋର୍ଟ ଅନୁସାରେ ଯଦି ତାଙ୍କୁ ମିଳିନି ପ୍ରକୃତରେ, ଆଉ ସେମାନେ ଜେନ୍ୟୁନଲି ଏଲିଜିବଲ୍ ଅଛନ୍ତି ଭତ୍ତା ପାଇଁ, ତ ତାର ଗୋଟେ ଏନକ୍ୱାରି କରିକି ତାଙ୍କୁ ଯଥାଶୀଘ୍ର ତାଙ୍କୁ ମିଳିପାରିବ, ସେଥିପାଇଁ ଆମେ ଚେଷ୍ଟା କରିବୁ। ଘର ପାଇଁ ଆମେ ଗୋଟେ କମ୍ୟୁନିକେସନ୍ କରିବୁ ତାଙ୍କ ଜୁରିସଡିକ୍ସନ୍ ବ୍ଲକରେ, ଯଦି ସେ କ'ଣ ତାଙ୍କର ଲିଷ୍ଟରେ କେତେ ନମ୍ବରରେ ଅଛି, କେଉଁ ଘର ପାଇଁ ସେ ଏଲିଜିବଲ୍ ଅଛନ୍ତି, ସେଇଟା ଦେଖିଲା ପରେ ତାକୁ ଆମେ କେମିତି ମାନେ ଜଲ୍ଦି ଜଲ୍ଦି ତାଙ୍କ ଘର ପାଇପାରିବେ। ବର୍ଷା ଦିନ ଆସୁଛି, ତେଣୁ ଆମେ ନିଶ୍ଚିତ ଭାବରେ ତାକୁ ଆପଣଙ୍କ କଥାକୁ ନେଇକି ନିଶ୍ଚିତ ଭାବରେ।
ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ହେଲେ ପ୍ରକୃତ ହିତାଧିକାରୀ ଏଥିରେ ବଞ୍ଚିତ ହେଉଛନ୍ତି। ବାରମ୍ବାର ଦାବି ଆବେଦନ ପରେ ମଧ୍ୟ ସୁଫଳ ମିଳୁନି। ତେବେ ଆଶା ରଖିବା ଉପଜିଲ୍ଲାପାଳ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ ଆଉ ଏହି ଗରିବ ପରିବାରକୁ ସରକାରୀ ଯୋଜନାରେ ସାମିଲ କରାଯିବ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ପରିଣତ ବୟସରେ ସାହା ହେବା ପାଇଁ କେହି ନାହାନ୍ତି, ସମ୍ପତ୍ତି ବୋଲି ବି କିଛି ନାହିଁ, ଖାଇବା ପିଇବା କଥା ତ ନ କହିବା ଭଲ। ଘରେ କିଛି ନାହିଁ, ମାଗି ଖାଇବାକୁ ମଧ୍ୟ ଦେହରେ ଜୁ ନାହିଁ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁଳରା ଗାଁର ଗଣ୍ଡାଧର ବେହେରା ଏବଂ ସ୍ତ୍ରୀ ରେବତୀ ବେହେରା ଅତି ଦୟନୀୟ ପରିସ୍ଥିତିରେ ଚଳୁଛନ୍ତି। ସ୍ତ୍ରୀ ରେବତୀଙ୍କ ଅଣ୍ଟା ବର୍ଷକ ତଳେ ଭାଙ୍ଗି ଯାଇଥିଲା, ଏଥିପାଇଁ ସେ ଠିଆ ମଧ୍ୟ ହୋଇପାରୁନାହାନ୍ତି। ଆଉ ଗଣ୍ଡାଧର ମଧ୍ୟ ବୟସର ଅପରାହ୍ନରେ ସଳଖି ଠିଆ ହୋଇପାରୁନାହାନ୍ତି, କିଛି କରିବାର ସ୍ଥିତିରେ ବି ନାହାନ୍ତି। ଭାଗ୍ୟର ବିଡ଼ମ୍ବନା, ଈଶ୍ୱର ଏମାନଙ୍କୁ କୌଣସି ସନ୍ତାନ ବି ଦେଇନାହାନ୍ତି। ଦେଖିବା ବୌଦ୍ଧ ଜିଲ୍ଲାର ବୃଦ୍ଧ ଦମ୍ପତିଙ୍କ ଏହି କରୁଣ କାହାଣୀ।
ଏ ହେଉଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ଶଙ୍କୁଲେଇ ପଞ୍ଚାୟତ ବୁଳୁରା ଗାଁର ଅସହାୟ ଦମ୍ପତି। ସ୍ୱାମୀ ଗଣ୍ଡାଧର ବେହେରାଙ୍କ ବୟସ 80 ଟପିଲାଣି। ସଳଖି ଠିଆ ହେବାକୁ ଦେହରେ ଜୁ ନାହିଁ, ଆଖିକୁ ଭଲରେ ଦେଖାଯାଉନି, ତା ସାଙ୍ଗକୁ ମାଡ଼ି ବସିଛି ଅଜଣା ରୋଗ। ସେହିପରି ସ୍ତ୍ରୀ ରେବତୀଙ୍କ ବୟସ ମଧ୍ୟ 64 ହେଲାଣି। ବର୍ଷକ ତଳେ ଏକ ଦୁର୍ଘଟଣାରେ ରେବତୀଙ୍କ ଅଣ୍ଟା ଭାଙ୍ଗିଗଲା, ଆଉ ତାପରଠାରୁ ସେ ଆଉ ଠିଆ ହୋଇପାରୁନାହାନ୍ତି। ବସିକରି କିମ୍ବା ଘୋଷାରି ଘୋଷାରି ହୋଇ ଯାଆସ କରୁଛନ୍ତି, ନଚେତ୍ ସାହାରା ବୃଦ୍ଧ ସ୍ୱାମୀ। ଯେଉଁ ବୟସରେ ଅନ୍ୟର ସାହାରାରେ ବଞ୍ଚିବା କଥା, ସେହି ବୟସରେ ବୃଦ୍ଧ ଦମ୍ପତି ପରସ୍ପରର ସାହାରା ସାଜିଛନ୍ତି, କାରଣ ଏମାନଙ୍କର କୌଣସି ସନ୍ତାନ ନାହାନ୍ତି। ଏହି ସମୟରେ ସରକାରଙ୍କ ତରଫରୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି, ହେଲେ ରେବତୀ ଏଥିରୁ ବଞ୍ଚିତ। ଭତ୍ତା ପାଇଁ ଅନେକ ଥର ଆବେଦନ କରାଯାଇଛି, ହେଲେ କୌଣସି ଲାଭ ହୋଇନି। ଏମାନେ ମଧ୍ୟ ଆଉ ଏବେ କୌଣସି କାର୍ଯ୍ୟାଳୟକୁ ଯିବା ପାଇଁ ସକ୍ଷମ ନୁହନ୍ତି। ବହୁ ଆବେଦନ ପରେ ବି ସରକାରୀ ବାବୁ ତାଙ୍କ ଘରେ ପାଦ ପକାଇ ନାହାନ୍ତି। ଏଭଳି ପରିସ୍ଥିତିରେ ସରକାର ସାହା ହୁଅନ୍ତୁ, ନହେଲେ ମାରି ଦିଅନ୍ତୁ ବୋଲି କୋହଭରା କଣ୍ଠରେ କହିଛନ୍ତି ବୃଦ୍ଧ ଦମ୍ପତି।
ଆଜ୍ଞା, ମୁଁ ଚାଲି ବୁଲି ପାରିଲି ନାହିଁ, ମୋ ଅଣ୍ଟା ବେତିକି ରହିଲା, ଆଉ ମୁଠାଟେ ଖାଇପାରିଲି ନାହିଁ, ବୁକୁ ଦେହ ଗୋଟେ କୁଟୁଟି ଦୁଖେଇ କଥା ହଉଥା। ଆଜ୍ଞା, ମୁଁ କେମିତି ବଞ୍ଚିବି ବୁଢ଼ୀକି ଧରିକି? ମୋତେ ଆଜ୍ଞା କେମିତି ଭତ୍ତା ଦେଇଛ ଆଜ୍ଞା, ଚାଉଳ ଦେଇଛ, କେମିତି ବଞ୍ଚି ପଇସା ପତ୍ର ଦିଅ, ଗୋଟେ ଟେଲା ଗାଟେ କରିଦିଅ ବୁଢ଼ୀକି, ଯେ ଗଧା ପଧା କରିବି ଆଜ୍ଞା, ତମ ଧର୍ମରେ ବି ବଞ୍ଚିବି। ବୁଢ଼ୀ ଆଜ୍ଞା ଗୋଡ଼ ହାତ ପଡ଼ିଯାଇଛି, ଅଣ୍ଟା ସେଟା ଉଠୁନାହିଁ, ଆଉ ବେଡ଼ି ଘୁଷୁଛେ, ତାପରେ ଟେକି ଟେକି ଆଜ୍ଞା କୁସ କେତେ ନେବି, ହଗି ମୁତିକି ଖଟେ ନ ପଡ଼ୁଛି ଆଜ୍ଞା। ମୋତେ ଗାଡ଼ିରେ ଗଲେ ତାକୁ ଉଠେଇକି ଗଧେଇବି ପଧେଇବି, ଯତ୍ନରେ ମାଗି ଦେଇକି ଖୁଆଇବି।
ପୁଅ ଝିଅ ନାହିଁ, ଭାରି ଅବସ୍ଥା ଚଳୁଛୁ ଆମେ। ଝାଡ଼ା ଯିବା ଲାଗି ପରିଷ୍କାର କରିବା ସବୁ ରାତି ସବୁ ସାଙ୍ଗେ ସାଙ୍ଗେ କରିକି ଆଇଲିକି ଗୋଡ଼ ମୁଠେ ଚଲୁନି, ଅଣ୍ଟା ପଡ଼ି ରହିছে, ଚାଲି ବୁଲି ପାରାକ ଭାରି ହତା ଚଲୁଛେ।
ଏମାନଙ୍କର ସମ୍ପତ୍ତି ବୋଲି କିଛି ନାହିଁ। ପରିଣତ ବୟସରେ ମାଗିଯାଚି ଖାଇବା ବି କଷ୍ଟକର ହୋଇପଡୁଛି। କେହି କେବେ ପେଜ ପାଣି ଟିକିଏ ଦେଲେ ସେଦିନ ଚଳିଯାଏ, ଆଉ କେବେ କିଛି ନ ମିଳିଲେ ଭୋକ ଉପାସରେ ରହିଯାଆନ୍ତି। ରେବତୀଙ୍କ ଅଣ୍ଟା ଭାଙ୍ଗିଯିବା ପରେ ଗଣ୍ଡାଧର ହିଁ ତାଙ୍କର ସବୁ ଦେଖାଶୁଣା କରୁଛନ୍ତି। ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଗଣ୍ଡାଧର ବି କିଛି କମ୍ କରିନାହାନ୍ତି। ଯେତିକି ସମ୍ଭବ ହେଲା ଡାକ୍ତରଖାନା ନେଇ ଚିକିତ୍ସା କରାଇଛନ୍ତି। ହେଲେ ରେବତୀ ଆଉ ପୂର୍ବ ଭଳି ଠିକ୍ ହୋଇପାରିଲେ ନାହିଁ।
ନିସନ୍ତାନ ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ଏବେ ଦରକାର ସରକାରୀ ସହାୟତା, ଯାହା ବାକି ବଞ୍ଚିବାର କିଛି ଦିନ ପାଇଁ ହୁଏତ ସହାୟକ ହେବ। ତେଣୁକରି ରେବତୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଏବଂ ଚିକିତ୍ସା ପାଇଁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେହି ନାହିଁ, ପୁଅ ନାହିଁ, ଝିଅ ନାହିଁ। ଆର୍ ଆମେ ତାଙ୍କର ଏମିତି ଲୋକ ବାକ ବୋଲିକିରି ଟିକେ ପେଜ ସାହାଯ୍ୟ କରିକି ଦେଉଛୁ, ଥୋଉଛୁ, ଆର୍ ରାନ୍ଧି ବାଢ଼ିକିରି ଟିକେ ଦେଉଛୁ। ଆର୍ ନହେଲେ ତାଙ୍କର କେହି ନାହିଁ ଆଜ୍ଞା। ଆର୍ ସବୁ ପଡ଼ିଛେ, ସେ ଅଣ୍ଟା ପଡ଼ିକି ରହିଛେ ଖଟରେ। ଆର୍ ଆଜ୍ଞା, ମୋର ତ ଗଲା ଗୋଡ଼ ଭାଙ୍ଗିଛେ, ମୁଇଁ ହେଲେ କାଣା ତାହାକୁ ହେଲେ କାଣା ଆତେଇ ପାରୁଛେଁ?
ସରକାରଙ୍କର ଯେତେ ଯୋଜନା ଚାଲିଛି, କୌଣସିଥିରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପାଇଁ, ସ୍ୱାସ୍ଥ୍ୟ ପାଇଁକି ବିଲକୁଲ ଗୋଟେ ସିଙ୍ଗଲ ପଇସା ଖର୍ଚ୍ଚ ହେବାର ନାହିଁ। ଖାଲି ସେମାନେ ଟିକେ ଆମ ପାଖରେ ହୁଅନ୍ତୁ କି ଆମର ଜିଲ୍ଲାପାଳ ମହୋଦୟଙ୍କ ପାଖରେ ଅଭିଯୋଗ ପ୍ରକୋଷ୍ଠରେ ଦେଖା କରନ୍ତୁ। ଆମେ ତାଙ୍କୁ ଗାଡ଼ି ଭଡ଼ା ଦେଇ ଠିକ୍ ଜାଗାରେ ପହଞ୍ଚାଇ ଦେବୁ, ଯେଉଁଠିକି ତାଙ୍କର ଚିକିତ୍ସା ବି ହେବ, ପ୍ଲସ୍ ତାଙ୍କ ହାତରେ କୌଣସି ପ୍ରକାର ଖର୍ଚ୍ଚ ବି ବିଲକୁଲ ପଡ଼ିବ ନାହିଁ।
ପରିଣତ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ପାଖରେ ଆହାପଦେ କହିବାକୁ କେହି ନାହାନ୍ତି। ବଳ ବୟସ ନାହିଁ କି ଅର୍ଥ ନାହିଁ କି ସନ୍ତାନ ନାହାନ୍ତି। ଏଭଳି ସ୍ଥିତିରେ ଏମାନଙ୍କ ପାଇଁ ସରକାରୀ ସହାୟତା ଅନିବାର୍ଯ୍ୟ ହୋଇପଡ଼ିଛି।
ମଣିମା ଶୁଣିବା ହୁଏରେ ଏବେ ନେଇଯିବା ଆଉ ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। କଣ ବୟସରେ ମାଡ଼ି ଆସିଛି ବିପତ୍ତି। ଖେଳିବା ବୁଲିବା ବୟସରେ କ୍ୟାନ୍ସର ଭଳି ମାରାତ୍ମକ ରୋଗରେ ଜୁଝୁଛି 6 ବର୍ଷର ମହମ୍ମଦ। ପ୍ରତିଟି ମୁହୂର୍ତ୍ତରେ ମୃତ୍ୟୁ ସହ ଲଢ଼େଇ କରୁଛି। ସୁନ୍ଦରଗଡ଼ ସହର ନିକଟ ସୁବଲୟାର ଗାଁରେ ରୁହନ୍ତି ଆବିଦଙ୍କ ପରିବାର। ପତ୍ନୀ ଓ 3 ପୁଅ ଝିଅଙ୍କୁ ନେଇ ସଂସାର। ହେଲେ ପୁଅକୁ କ୍ୟାନ୍ସର ହୋଇଥିବା ଜଣାପଡ଼ିବା ପରେ ପାଦ ତଳୁ ଯେମିତି ମାଟି ଖସି ଯାଇଛି। ପୁଅର ଚିକିତ୍ସା ପାଇଁ ଗରିବ ବାପା ମା ଅସମର୍ଥ। ତେଣୁ ସରକାରଙ୍କ ସହାୟତା ମିଳିପାରିଲେ ଶିଶୁଟିର ଚିକିତ୍ସା ହୋଇପାରନ୍ତା, ଆଉ ଉପଯୁକ୍ତ ଚିକିତ୍ସା ମିଳିଲେ ସେ ପୂର୍ବ ଭଳି ଭଲ ହୋଇଯିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ସୁନ୍ଦରଗଡ଼ ସହର ନିକଟ ସୁବଲୟାର ଗାଁର ଏକ ଛୋଟ କୋଡ଼ିଆରେ ରୁହନ୍ତି ଆବିଦ, ପତ୍ନୀ ନିଶା ଓ 3 ପୁଅ ଝିଅ। ମୁସଲିମ ସମ୍ପ୍ରଦାୟର କୌଣସି ପୂଜା ପର୍ବରେ କିଛି ପାରିଶ୍ରମିକ ମିଳେ। ତା ଛଡ଼ା କିଛି ପିଲାଙ୍କୁ ଟ୍ୟୁସନ କରି ପରିବାର ଚଳାନ୍ତି ଆବିଦ। ଅଭାବ ଅନାଟନରେ ବି ପିଲାମାନଙ୍କୁ ପାଠ ପଢ଼ାରୁ ବଞ୍ଚିତ କରିନାହାନ୍ତି ସେ। ବଡ଼ ପୁଅ ହମିଦ ଚତୁର୍ଥ ଓ ସାନ ପୁଅ ମହମ୍ମଦ ରାଜା ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଛି। ସାନ ପୁଅ ମହମ୍ମଦ ଭଲ ପାଠ ପଢୁଥିବାରୁ ସ୍କୁଲ ଶିକ୍ଷକଙ୍କ ଠାରୁ ଆରମ୍ଭ କରି ବାପା ମା ସମସ୍ତେ ଖୁସି ଥିଲେ। ହେଲେ ଏ ଖୁସି ବେଶୀ ଦିନ ରହିନଥିଲା, ମାଡ଼ି ଆସିଥିଲା ଦୁଃଖ। ଗତ ଡିସେମ୍ବରରେ ହଠାତ୍ ମହମ୍ମଦ ଅସୁସ୍ଥ ହୋଇପଡ଼ିଥିଲେ। ପୁଅକୁ ପ୍ରଥମେ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇ ଚିକିତ୍ସା କରାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ବୁର୍ଲା ସ୍ଥାନାନ୍ତର କରିଥିଲେ। ଏହାପରେ କଟକ ବଡ଼ ମେଡିକାଲରେ ବିଭିନ୍ନ ପରୀକ୍ଷା ପରେ ଜଣାପଡ଼ିଥିଲା ମହମ୍ମଦ ରକ୍ତ କର୍କଟ ରୋଗରେ ପୀଡ଼ିତ। ଏତେ ଛୋଟ ବୟସରୁ ପୁଅକୁ କର୍କଟ ଭଳି ମାରାତ୍ମକ ରୋଗ ହୋଇଥିବା ଜଣାପଡ଼ିବା ପରେ ବାପା ମା ଭାଙ୍ଗି ପଡ଼ିଛନ୍ତି। ସହାୟତା ପାଇଁ ନେହୁରା ହୋଇଛନ୍ତି ଆବିଦ ଓ ନିଶା।
क्या करे, बच्चा को ऐसा हुआ तो हम लोग को तो करना पड़ेगा, सरकार को भी करना पड़ेगा, क्योंकि पढ़ने वाला बच्चा है, उसको तो करना ही पड़ेगा। यही है कि बस हाथ जोड़ के माफ़ी उन लोग से बोल रहे हैं कि मेरा बच्चा के लिए कुछ खर्चा उर्चा, मतलब इलाज उलाज कराने के लिए। ऐसा नहीं है कि एक महीना है हम लोग इलाज करा लें, 3 साल और 6 महीना का बात है।
डॉक्टर बताए हैं 3 साल का ये कोर्स है, 6 महीने कंटिन्यू आपको यहाँ पर रह करके काम करना है, ट्रीटमेंट करवाना पड़ेगा। जितने हमारे सरकारी संस्था हैं और जो हमारे उड़ीसा गवर्नमेंट है, सेंट्रल गवर्नमेंट है, जो भी हैं, उन सबसे हमारा यही आग्रह है, आपके चैनल के माध्यम से यही कहना चाहेंगे कि मेरा आर्थिक स्थिति बिल्कुल सही नहीं है, बिल्कुल सही नहीं है, कुछ भी नहीं है, कंडीशन बिल्कुल ख़राब है। इसलिए वो जहाँ तक हो सके, जैसा भी वो चाहें, हमारे लिए मदद करें।
ଆବିଦଙ୍କ ପରିବାରର ଆର୍ଥିକ ସ୍ଥିତି ଭଲ ନାହିଁ, ତେଣୁ କୌଣସି ସଂସ୍ଥା ପକ୍ଷରୁ ସହାୟତା ମିଳିପାରିଲେ 6 ବର୍ଷର ମହମ୍ମଦର ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ପଡ଼ୋଶୀ। ଅନ୍ୟପଟେ ରକ୍ତ କର୍କଟ ରୋଗରେ ପୀଡ଼ିତ ଥିବା ମହମ୍ମଦଙ୍କ ସମ୍ପର୍କରେ ଆମେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିଲୁ। ମହମ୍ମଦର ଚିକିତ୍ସା ମାଗଣାରେ କରାଯିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଗୋଟେ 6 ବର୍ଷ ପିଲା ଆଉ ପଢ଼ା ଲେଖା ବହୁତ ଭଲ କରୁଥିଲା। ବାକି ଏଖେନ୍ ବହୁତ ମୁସିବତରେ ସେମାନେ ଅଛନ୍ ଆଉ ଘର ଚଲାବାର୍ କାଜେ ପଇସା ପତର ମାନେ ଟ୍ରିଟମେଣ୍ଟ କରବାର୍ କାଜେ ବି ତାଙ୍କର୍ ପାଖେ ନିନ। ତ କିଛି ଫଣ୍ଡନୁ କିଛି ସହାୟତା ମିଳିଲେ ବହୁତ ଭଲ ହେ।
ଆମେ ତାକୁ ପ୍ରପର ଇଏରେ ଡକୁମେଣ୍ଟେସନ୍ କରି ତାକୁ ରେଫରାଲ ସ୍ଲିପ୍ ଦେଇକରି ଆମେ ତାକୁ ପଠାଇ ପାରିବୁ। ଆଉ ଏଇଟା ଚିକିତ୍ସା ହେବା ସମ୍ଭବପର ହେବ, କିଛି ଅସୁବିଧା ନାହିଁ। ଏକ୍ସପର୍ଟ ମାନେ ଆମର ହେମାଟୋଲୋଜି ଏକ୍ସପର୍ଟ ଯିଏକି ଆମର ଏସ୍ସିବିରେ ସେ ବିଭାଗ ଅଛି, ସେଠି that is the nodal centre for throughout Odisha. ସେଠୁ ଯଦି ଟ୍ରିଟମେଣ୍ଟ, ସେଠି ବି ଆଜିକାଲି ଅତ୍ୟାଧୁନିକ ଚିକିତ୍ସା ସମ୍ଭବପର ହେଉଛି। ତଥାପି ସେଠୁ ଯଦି ସେମାନେ ରେଫର କରିବେ, ତାହେଲେ ବି ଆମେ ଆମର ବିଭିନ୍ନ ଯେଉଁ ମାଧ୍ୟମ ଅଛି, ବିଏସ୍କେୱାଇ ହେଉ ବା ଓଏସ୍ଟିଏଫ୍ ହେଉ, ସେ ମାଧ୍ୟମରେ ବି ଆମେ ତାକୁ ଚିକିତ୍ସା କରି ମାଗଣା ଆମେ ତାକୁ ମଧ୍ୟ ଏମ୍ପାନେଲ ହସ୍ପିଟାଲରେ ତାର ଚିକିତ୍ସା କରିପାରିବା।
କଅଁଳ ବୟସରେ ମାଡ଼ି ଆସିଛି ବିପତ୍ତି। ଖେଳିବା ବୁଲିବା ବୟସରେ ରକ୍ତ କର୍କଟ ଭଳି ରୋଗ ସହ ସଂଘର୍ଷ କରୁଛି ମହମ୍ମଦ। ତେଣୁ ସରକାରଙ୍କ ସହାୟତା ମିଳିପାରିଲେ କଅଁଳ ନିଷ୍ପାପ ଶିଶୁଟିର ଚିକିତ୍ସା ହୋଇପାରନ୍ତା। ଆଉ ଉପଯୁକ୍ତ ଚିକିତ୍ସା ମିଳିଲେ ସେ ପୂର୍ବ ଭଳି ଭଲ ହୋଇଯିବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ।
ଆଶା କରୁଛୁ ଏ ସମସ୍ତ ପୀଡ଼ିତ ଏବଂ ଦୁର୍ଗତଙ୍କ ସମସ୍ୟା ପ୍ରଶାସନ କାନରେ ପଡ଼ିବ, ଥଇଥାନ ଏବଂ ଚିକିତ୍ସା ପାଇଁ ସହାୟତାର ହାତ ଲମ୍ବି ଆସିବ। ସମୟ ସରିଛି, ମଣିମା ଶୁଣିବା ହଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ବେସିକାଲି।